ପୋଲିସର ଟାଳଟୁଳ ନୀତି ପାଇଁ ମହିଳାଙ୍କୁ ନ୍ୟାୟ ନମିଳିବାରୁ ବିଜେପି ରାଜ୍ୟ ସଭାପତିଙ୍କୁ ଭେଟି ନ୍ୟାୟ ମାଗିଲେ ପୀଡ଼ିତା। ଅଭିଯୋଗକୁ 20 ଦିନ ବିତି ଯାଇଥିଲେ ମଧ୍ୟ ପୀଡ଼ିତା ମହିଳାଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଛି ବାଂଶଡ଼ା ପୋଲିସ। ତେବେ ପୋଲିସର ଟାଳଟୁଳ ନୀତି ପାଇଁ ଆସାମୀ ଖୁଲମଖୁଲା ବୁଲୁଥିବା ବେଳେ ଏପଟେ ମୋଟା ଅଙ୍କର ଅର୍ଥ ନେଇ ପୋଲିସ ହାତ ବାନ୍ଧି ବସିଥିବା ଅଭିଯୋଗ କରିଛନ୍ତି ମହିଳା। ତେବେ ଚାନ୍ଦବାଲି ବ୍ଲକ ଚଡ଼ଦିଆ ଗ୍ରାମର ହୃଷିକେଶ ମାଝୀ ଉକ୍ତ ଗ୍ରାମର ରାଜୁ ମହାଳିକଙ୍କ ସ୍ତ୍ରୀ ମନି ମହାଳିକଙ୍କୁ ବଳାତ୍କାର ଉଦ୍ୟମ କରିଥିବା ନେଇ ବାଂଶଡ଼ା ଥାନାରେ ମାର୍ଚ୍ଚ ମାସ 22 ତାରିଖରେ ଏକ ଲିଖିତ ଅଭିଯୋଗ କରିଥିଲେ ମହିଳା। ହେଲେ ଅଭିଯୋଗକୁ 20 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ବେଳେ ଏପଟେ ଦୋଷୀକୁ ଖସାଇବାକୁ ଚାଲିଛି ମସୁଧା। ତେବେ ଯାହାକୁ ନେଇ ଆଜି ପୀଡ଼ିତା ମହିଳା ଏବଂ ତାଙ୍କ ସ୍ୱାମୀ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଭେଟିବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି। ତେବେ ଦଳବଳ ନିର୍ବିଶେଷରେ ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ମୋହନ ସରକାରରେ ବରଦାସ୍ତ କରାଯିବ ନାହିଁ ବୋଲି ରାଜ୍ୟ ସଭାପତି କହିବା ସହିତ ମହିଳାଙ୍କୁ ନ୍ୟାୟ ମିଳିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ପୋଲିସ ଯଦି ଦୋଷୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ଥାନା ସମ୍ମୁଖରେ ଧାରଣା ଦେବା ସହିତ ଆତ୍ମାହୁତି ଦେବା ପାଇଁ ଚେତାବନୀ ଦେଇଛନ୍ତି ପୀଡ଼ିତା ମହିଳା ଏବଂ ତାଙ୍କ ସ୍ୱାମୀ।
ମୁଁ ମନି ମହାଳିକ, ଚର୍ଦି ଆମ ଗାଁ। ଆଉ ଆମ ସ୍ୱାମୀ ନଥିଲା ବେଳେ ସେ ହୃଷିକେଶ ମାଝୀ ଆମ ଘରେ କୁକୁଡ଼ା ବାହାନାରେ ଯାଇକି ମୋତେ ବଳାତ୍କାର ଉଦ୍ୟମ କରିଥିଲେ। ଯେହେତୁ ମୁଁ ଆଜି 20-22 ଦିନ ହେଇଗଲାଣି, 22 ତାରିଖ ମୁଁ ବାଁଶାଡ଼ା ଥାନାରେ ଏଫଆଇଆର୍ ଦେଇଥିଲି। ମୋତେ ସବୁବେଳେ ଥାନାବାଲା କହିଲେ ଯେ ହଁ, ମୁଁ ଯାଇକି ବୁଝିଦେବି ବୁଝିଦେବି ବୋଲି କିଛି ଏପର୍ଯ୍ୟନ୍ତ ବୁଝିଲେ ନାହିଁ। ଯେହେତୁ ଆଜି ଆସିଥିଲେ ମନମୋହନ ସାମଲ ମତୁକୁ, ମୁଁ ଆସି ତାଙ୍କୁ ଭେଟିଥିଲି। ସେ ମୋତେ କହିଲେ କି ମୁଁ ନ୍ୟାୟ ଦେବି। ଆଉ ପୋଲିସ କିଛି ବୁଝୁନାହିଁ, ମୋଟା ଅଙ୍କରେ ଟଙ୍କା ନେଇଛନ୍ତି, ସେଥିପାଇଁ ଆମ କଥା କିଛି ବି ବୁଝୁନାହିଁ। ଆଉ ଯଦି ଆଜି ମନମୋହନ ସାମଲ କହିଛନ୍ତି ଯଦି ବୁଝିବେ, ନ ବୁଝିବେ ତ ଯାଇକି ଥାନା ଆଗରେ ଆତ୍ମାହୁତି ଦେବି।
ତାରିଖ ଦିନ ମୁଁ ଘର ନଥିବା ବେଳେ ହୃଷିକେଶ ମାଝୀ ବୋଲି ଗୋଟେ ଲୋକ କୁକୁଡ଼ା ବାହାନା କରିକି ଆସିକି ମୋ ଘରକୁ ମୋ ସ୍ତ୍ରୀକି ଖରାପ ବ୍ୟବହାର କରିଛି ଆଉ ଖରାପ କଥା ବି କହିଛି। କହିଲା ପରେ ଯେ ଏପର୍ଯ୍ୟନ୍ତ ମୋ କଥା ବୁଝି ନେଇଛି। ବାଁଶଗଡ଼ା ଥାନାରେ ମୁଁ ଏଫଆଇଆର୍ ଦେଲି, ଦେଲା ପରେ ବାଁଶଗଡ଼ା ଥାନା ବି ଏପର୍ଯ୍ୟନ୍ତ ବୁଝି ନେଇଛି। ଦିନ ମୁଁ ଆଗେ ଦିନ ମଜୁରିଆ ଖଟିଖିଆ ଲୋକଟି, ଆଜି 20-22 ଦିନ ହେଲାଣି ମୁଁ ଘରେ ବସିଛି। ଯେ ମୋତେ ଧମକ ଦିଆଯାଉଛି, ମୋ ସ୍ତ୍ରୀକି ଧମକ ଦିଆଯାଉଛି ଯେ ଆମକୁ ମାରି ଦିଆଯିବ ବୋଲି। ସରପଞ୍ଚ ଯିଏ ଅଛନ୍ତି ପ୍ରଶାନ୍ତ ମାଝୀ ବୋଲି ଗାଁର, ତାଙ୍କୁ ବି ମୁଁ ଏ କଥା କହିଛି, ତାଙ୍କୁ ବି କହିଛି। ସେ କହିଲେ ଯେ 4 ଜଣ ନେଇକି ସିକ୍ରେଟ୍ କଥା ହେଇକି ଏ କଥାଟାକୁ ବୁଝିଦେବା। ଏପର୍ଯ୍ୟନ୍ତ ବୁଝିଏ କ'ଣ, ମୋ ଘରକୁ କ'ଣ ମୋ ସ୍ତ୍ରୀକି ଦେଖା କରିତେ ବି ଆସିଲେନି କି ମୋତେ ଦେଖା କରିତେ ଗଲେନି। ତାଙ୍କ ପାଖରେ ବସିକି ସେ ହୃଷିକେଶ ମାଝୀ ଯିଏ ପ୍ରଶାନ୍ତ ମାଝୀ ପାଖରେ ବସିକି ବାଇଟ୍ ଦେଉଛନ୍ତି ଯେ ଏଇଟା ହେଉଛି ମିଛ କଥା। ଆଉ ଗରିବ ଲୋକ ବୋଲି କ'ଣ ଆମର କିଛି ନ୍ୟାୟ ଆମେ ପାଇବୁନି? ଆମେ ଆମ କଥା ଅର୍ଥ ନାହିଁ ବୋଲି ଆମେ କ'ଣ କିଛି ଆମର ଇଜ୍ଜତ ମନ ନାହିଁ? ଆଗେ ମତୁ ଆସିଥିଲି, ଆମର ସାର୍ ମନମୋହନ ସାମଲ ସାର୍ ଆସିଥିଲେ, ତାଙ୍କୁ କହିଲି ଏଇ କଥା ଏଇଆ ହେଇଛି। ସେ କହିଲେ ହଁ ତୁମକୁ ନ୍ୟାୟ ମିଳିବ କହିକି ଗଲେ। ମୁଁ ସେଥିପାଇଁ
ନ୍ୟାୟ ନ ମିଳିଲେ କ'ଣ କରିବେ?
ନ୍ୟାୟ ଯଦି ନ ମିଳିବ ଆମେ ଯାଇକି ଥାନାରେ ହିଁ 2 ଜଣ ପେଟ୍ରୋଲ ଢାଳିକି ହଉ ଡିଜେଲ ଢାଳିକି ହଉ ଆତ୍ମହତ୍ୟା କରିବୁ। ପୁଲିସ କିଛି ବୋଧେ ଟଙ୍କା, ତାଙ୍କ ହାତରେ ଟଙ୍କା ଅଛି, ସବୁ ବଡ଼ ବଡ଼ ଲୋକ ନେତା ଫେତା ବହୁତ ଲୋକ ତା ହାତରେ ଅଛନ୍ତି, ପଇସା ଖୋପାଡ଼ିକି ଏସବୁ ଚୁପ୍ କରିଦେଉଛି ସମସ୍ତିକି। ତାଙ୍କ ଭଉଣୀ ବି, ତାଙ୍କ ଭଉଣୀ ବହୁତ କଥା ଆମକୁ କହୁଛନ୍ତି, ତାଙ୍କ ରେକର୍ଡ଼ିଂ ବି ଶୁଣନ୍ତୁ। ସିଏ ଗୋଟେ ନାରୀ ହେଇକି, ଗୋଟେ ନାରୀ ତା ଭାଇ ହେଉଛି ହଉ, ନ୍ୟାୟ ମାନେ ନ୍ୟାୟ, ମୋତେ ନ୍ୟାୟ ମିଳିବା ଦରକାର। ତାଙ୍କ ଭଉଣୀ ମୋତେ କହୁଛନ୍ତି ଯେ ମୋ ସ୍ତ୍ରୀକି ଯେ ଖରାପ କଥା କହୁଛନ୍ତି, ଇଆଡ଼ୁ ସିଆଡ଼ୁ ଦେଇକି ଖରାପ କଥା କହୁଛନ୍ତି, ତାଙ୍କ ରେକର୍ଡ଼ିଂ ବି ଅଛି। ତମେ ଏ କଥା ଭୁଲିଯାଅ, ଛାଡ଼ିଦିଅ, ମୋ ଭାଇ ଭୁଲ କରିଦେଇଛି। ଏଇଭଳିଆ ତାର ଆଜ୍ଞା ବହୁତ କେସ୍ ହେଲାଣି, ବହୁତ କିଛି କେସ୍ ଅଛି ଗାଁର, 2-3ଟା କେସ୍ ଏଗୁଡ଼ା ବହୁତ। ତା ନିଜ ଭାଇକି ବି ମାରିଦେଇଛି,